ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଏବେ ଯାଏ ମୃତ୍ୟୁ ଉପରୁ ଉଠି ପାରୁନି ରହସ୍ୟ। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ମାମଲାରେ ତଦନ୍ତ କରୁଛି ପୋଲିସ ଓ ସହାୟତା କରୁଛି କ୍ରାଇମବ୍ରାଞ୍ଚ। ଘଟଣାକୁ 18 ଦିନ ବିତି ସାରିଥିଲେ ମଧ୍ୟ ଘଟଣାର ରହସ୍ୟ ଉପରୁ ପରଦା ହଟିପାରିନାହିଁ। ସୌମ୍ୟଙ୍କ ମୃତ୍ୟୁର ତଦନ୍ତରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଓ ଆଇନଜୀବୀ। ଏପରିକି ସୌମ୍ୟଙ୍କ ଘରର ଚାବି ଡିଏଫ୍ଓଙ୍କ ଅଫିସରେ କ'ଣ ପାଇଁ ଥିଲା ବୋଲି ପ୍ରଶ୍ନ ଉଠିଛି। ଘଟଣାରେ ଡିଏଫ୍ଓଙ୍କୁ ସୁରକ୍ଷା ଦେଉଥିବା ମଧ୍ୟ ଅଭିଯୋଗ ମଧ୍ୟ ହୋଇଛି। ସେପଟେ ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛି। ଏସବୁ ଭିତରେ ପାରଳା ପୋଲିସ 4ଟି ଜିଲ୍ଲା ବୁଲି ତଦନ୍ତ କରିଛି, କିନ୍ତୁ କୌଣସିଠାରୁ ବି ବିଶେଷ ସୂଚନା ମିଳିପାରିନାହିଁ। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡି ଆଇନଜୀବୀ କୃଷ୍ଣମୋହନ ପଟ୍ଟନାୟକ କହିଛନ୍ତି ଯେ ପୁଲିସ ପ୍ରଥମ ଦିନରୁ ହିଁ ତଦନ୍ତରେ ଅବହେଳା କରିଛି। ଯେଉଁ ଘଟଣାରେ ଡିଏଫ୍ଓଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଇଛି, ସେହି ସମୟରେ ତାଙ୍କ କାର୍ଯ୍ୟାଳୟରେ ଘଟଣାସ୍ଥଳ କୁହାଯାଉଥିବା ସୌମ୍ୟଙ୍କ ସରକାରୀ ବାସଭବନରେ ଚାବି ରହିବା ଘଟଣା ନିଶ୍ଚିତ ସନ୍ଦେହଜନକ। ସେହିପରି ତଦନ୍ତ ପ୍ରକ୍ରିୟା ଉପରୁ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ନିର୍ମଳ ଚନ୍ଦ୍ର ସାହୁ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। 302 ଓ 120 ବି ଅଭିଯୋଗ ଥିବା ବ୍ୟକ୍ତିଙ୍କୁ ଜେରାରେ ବିଳମ୍ବ ହୋଇଛି। ସେମାନଙ୍କୁ ନିଜ କାର୍ଯ୍ୟାଳୟ ବା ଘରେ ପଚରାଉଚରା ନ କରି ଥାନାରେ କରିବା ଉଚିତ ଥିଲା ବୋଲି କହି ଏନେଇ ସେ କ୍ରିମିନାଲ ପ୍ରୋସିଜର ସେକ୍ସନ 160ର ଉଦାହରଣ ଦେଇଛନ୍ତି। ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର ହଷ୍ଟେଲରେ ବିଦ୍ୟାଭାରତୀଙ୍କ ରୁମ୍ ସିଲ୍ ହୋଇଥିବା ବେଳେ ପାରଳାଖେମୁଣ୍ଡିରେ ତାଙ୍କ କ୍ୱାର୍ଟର୍ସ ଚାବି ଡିଏଫ୍ଓ କାର୍ଯ୍ୟାଳୟରେ ରହିବା ତଦନ୍ତ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଉଛି। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଘଟଣାସ୍ଥଳ ଓ ତଦନ୍ତ ପ୍ରକ୍ରିୟା ସମୀକ୍ଷା ପରେ ତଦନ୍ତର ଅନେକ ଦିଗ ବାକି ଅଛି ବୋଲି କହିବାର ଦିନକ ପରେ ଏସ୍ପି ତପନ କୁମାର ପଟ୍ଟନାୟକ ତୁରନ୍ତ ଡିଏଫ୍ଓକୁ ଏକ ପ୍ରକାର କ୍ଲିନ ଚିଟ ଦେବା, ପୁଣି ପରଦିନ ତଦନ୍ତ ଜାରି ରହିବା ବୋଲି କହିଥିଲେ, ଯାହାକୁ ନେଇ ପୋଲିସ ତରବରିଆ ମନ୍ତବ୍ୟ ଦେଉଛି ବୋଲି କହିଛନ୍ତି ପୂର୍ବତନ ଆଇଜି ବିପ୍ରଚରଣ ଆଚାର୍ଯ୍ୟ। ଘଟଣା ଗୁରୁତ୍ୱ ଦୃଷ୍ଟିରୁ ଡିଏଫ୍ଓଙ୍କୁ ନିଜ କାର୍ଯ୍ୟାଳୟରେ ଜେରା ନ କରି ପୋଲିସ ଥାନାକୁ ଡକାଯିବା ଉଚିତ ଥିଲା ବୋଲି ସେ କହିଛନ୍ତି। ସୌମ୍ୟଙ୍କ କ୍ୱାର୍ଟର୍ସ କ୍ରାଇମ୍ ସିନ୍ ବୋଲି ପୁଲିସ ସ୍ପଷ୍ଟ କରିଥିବା ବେଳେ ଏନେଇ ମଧ୍ୟ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଯଦି ସୌମ୍ୟ ଆତ୍ମହତ୍ୟା କରିବା ବି ବିଶ୍ୱାସ କରାଯାଏ, ତେବେ 95% ପୋଡ଼ି ହୋଇଯାଇଥିବା ଜଣେ କେବେ ସ୍ଥିର ହୋଇ ରହିପାରିବ ନାହିଁ ଏବଂ ସେ ସାହାଯ୍ୟ ପାଇଁ ଚିତ୍କାର ବି କରିବ। ଫଳରେ ଘରର ଅନ୍ୟ ଆସବାବପତ୍ରରେ ବି ନିଆଁ ଓ ଚିହ୍ନ ରହିବା କଥା ସେ କହିଛନ୍ତି। ଘଟଣାର ସିଡିଆର୍ ଯାଞ୍ଚ କଥା କହୁଛି ପୋଲିସ। କେଉଁ ନମ୍ବରର ସିଡିଆର୍ ଯାଞ୍ଚ କରିଛି ପୋଲିସ ତାହା ପ୍ରଶ୍ନବାଚୀ। କାରଣ ଜଣେ ଅପରାଧୀ କେବେ ବି ନିୟମିତ ବ୍ୟବହାର କରୁଥିବା ମୋବାଇଲ ଅପରାଧ ସମୟରେ ବ୍ୟବହାର କରିବା ସମ୍ଭାବନା ଖୁବ୍ କମ୍। ଏହି ଦିଗ ପ୍ରତି ପୁଲିସ ଦୃଷ୍ଟି ଦେଇଛି କି ନାହିଁ ତାହା ପ୍ରଶ୍ନବାଚୀ। ଉଭୟ ସୌମ୍ୟ ଓ ବିଦ୍ୟାଭାରତୀଙ୍କ ଅନେକ ଚିଠି ସାମ୍ନାକୁ ଆସିଛି, ଯେଉଁଥିରେ ସୌମ୍ୟ ଭଲ ପାଉଥିବା ଲେଖୁଥିବା ବେଳେ ବିଦ୍ୟାଭାରତୀ କେବଳ ଘୃଣା କଥା ହିଁ ଲେଖୁଥିବା ନଜିର ଆସିଛି। ଏସବୁ ଚିଠିକୁ ପୁଲିସ ଜବତ କରି ତଦନ୍ତ ପରିସରଭୁକ୍ତ କରିଛି କି ନାହିଁ ତାହା ଏଯାଏଁ ଅସ୍ପଷ୍ଟ। ତେଣୁ ପୁଲିସ ଏହି ଘଟଣାର ତଦନ୍ତ ଆଜି ଯାଏଁ ସଠିକ ରାସ୍ତାରେ କରିନଥିବା ସେ କହିଛନ୍ତି। Bureau report, Abhay news Odisha.